ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ଫିର୍ ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ଆମେ ସିଧା ପହଞ୍ଚି ଯାଇଛୁଁ। ଏଇଟା 28 ତାରିଖ ସକାଳରେ, ଯେନ୍ଟାକି ଆମେ 27 ତାରିଖ ଗଲୁ ଉପର ବେଲା। ଆଉ ଏଇଟା 28 ତାରିଖ ସକାଳରେ ଯେନ୍ଟା ବରୁ ହଉଛେ। ତ ଏଇଟା ଆମେ ଦେଖୁନ୍ ଦେମୁଲ ବାହାରି ପଡ଼ଲୁ ବରୁ ଦିନ ସକାଳର ବେଲେ। ଆଉ ଏଇଟା ସକାଳର 7 ବଜିଥିଲା 28 ତାରିଖ ଦିନ। ଆଉ ଏଇଟା ଆମକେ ଟାଇମ୍ ହେଇଥିଲା ନା, ଜଲ୍ଦି ଯାଅ ଜଲ୍ଦି ଯାଅ କହୁଥିଲେ ସମସ୍ତେ। ତ ଏଇଟା ଟାଇମ୍ ହେଇଥିଲା ନା ବେଲେ ଏଇଟା ସମସ୍ତେ ଏଇଟା ଦେଖୁନ୍ କେନ୍ତା ଆମକେ କହୁଛନ୍, ଜଲ୍ଦି ଯା ଜଲ୍ଦି ଆସିଲେ ଯେ ବରୁ ହେବା, ସେଥିର୍ଲାଗି ହଡ଼ବଡ଼ଉଥିଲେ ସମସ୍ତେ। ଆଉ ଘିର୍ ଘାର୍ ଏଇଟା ବାହାରି ପଡ଼ଲୁ। ଆଉ ଆମର୍ ତ ଦେମୁଲନୁ ଆଇଲେ ସବୁ କରସନ୍, ତ ଆପଣମାନଙ୍କର ଦି କେନ୍ତା କରସନ୍ ଯେ? ତ ଦେଖୁନ୍, ଏଇଟା ଆମେ ବେଲପାହାଡର ଦେମୁଲ ବାହାରି ପଡ଼ଲୁ। ଆଉ ଫଲା ଡଲା ବୋଇଛନ୍ ତାଙ୍କର୍ ନାନୀ ଯିଏ ବିହା ହଉଛନ୍। ଆଉ ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ। ଆଉ ଦେମୁଲନୁ ଆସିଲା ପରେ ତେଲ୍ ଉତରା ହେବା ଆଉ ସେନୁ ବରୁଥି ବସା ହେବା। ଆଉ ଏଇଟା ଦେଖୁନ୍, ବେଦିନେ ପୁରା ବରୁର ସାମାନ ସବୁ ବାମନ ସବୁ ରେଡ଼ି କରି ସାରିଲାନ। ଏଇଟା ଆମେ ଦେଖୁନ୍ ବାହାରି ପଡ଼ଲୁ। ଆଉ ଇନେ ସମସ୍ତେ ବାହାରେ ଅଛନ୍, ବରୁର ତିଆରି କରୁଛନ୍। ତ ଆମେ ଦେମୁ ଜଲ୍ଦି ଆଇଲେ ସେମାନେ ଫିର୍ ବରୁର ଏଇଟା ତିଆରି ବାହାରେ କରାହଉଛେ, ଯେନ୍ଟାକି ବରୁ କରବେ। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ। ଆଉ ଆମେ ଯାଉଛୁଁ ଏଇଟା ଦେମୁ। ଆଉ ଏଇ ଜାଗାନେ ଆମେ ଦେଖୁନ୍ ପହଞ୍ଚା ପହଞ୍ଚି ହେଇଗଲୁନ। ଲଗଭଗ ବେଲୁ ମାନେ ଘରୁ 2 କିଲୋମିଟର ପାଖାପାଖି ଅଛେ ଦେମୁଲଟା। ଆଉ ଚାଲତେ ଚାଲତେ ଯାଉଥିଲୁ। ଆଉ ଏଇଟା ଅଧା ହେଇଛୁଁ, ମାନେ ଗାଁନୁ ଜଷ୍ଟ ବାହାରୁଛୁଁ। ଆଉ ଏଇଟା ଆମକେ ପାନି ନେବାର୍ ଥିଲା, ତ ଏଇନେ ପାନି ମଟର ଅଛେ, ସେନୁ ଆମେ ପାନି ବାଲ୍ଟି ନେଲୁ। ଆଉ ମାନେ ଏନ୍ତା ବୋଇଥିଲେ ଫଲା ଡଲା ପରଦିନ ଟାଙ୍ଗନ୍, ତ ସେଥିର୍ଲାଗି ଆମେ ସିଧା ସିଧା ଚଲ କହିକିରି ମୁଇଁ କହୁଥିଲି ସବୁବେଲେ। ଆଉ ଏଇଟା ଦେଖୁନ୍ ତାଙ୍କର୍ ନାନୀ, ଆଉ ଏଇଟା ତାଙ୍କର୍ ଆଉ ଗୋଟେ ମାନେ ବହେନ୍ ଲାଗବେ, ସେ କଲସ୍ ବୋଇଛନ୍। ଆଉ ଆମେ ଯେନ୍ଟା ଧରବାର୍ କଥା ସେଟା ଧରିଥିଲୁ ଆଉ ପଛ୍ ପଛ୍ ଯାଉଥିଲୁ। ତ ଏମାନେ ତାକେ ଯେତେ ଥର କହିଲେ ଫେର୍ ନି ବୁଝୁଥିଲେ ଆଉ ପଦି ଟାଙ୍ଗୁଥିଲେ, ଯେନ୍ଟାକି ନି ଯୁଗେ କହେସନ୍, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆପନା ଆପନା ମୋବାଇଲ ଧରିକି ସଭେ ଭିଡ଼ିଓ କରି ବସୁଛନ୍। ଆଉ ସେଥିର୍ଲାଗି ଦେମୁଲଟା ଫେର୍ ବହୁତ ଦୂର ଅଛେ, ଆଉ ଲଗଭଗ 2 କିଲୋମିଟର କହିଲିନି କି ଆପଣମାନଙ୍କୁ, ସେତେ ଅଛି ପୁରା। ତ ସେଥିର୍ଲାଗି ଆମେ ଏଇଟା ଆଉ ଏଇ ଜାଗାନେ ଖାଲି ପାଦେ ଫେର୍ ଯାଇ ଲାଗ୍ସି, ଖରା ଦଉଥିଲା, ତ ସେଥିର୍ ଟିକେ ଲେଟ୍ ଫେର୍ ହେଇଗଲା ଯିବାର୍। ଆଉ ଇନେ ଆମେ ତ ଦେଖିନି କେହି ବେଲେ ଏଇ ଯେନ୍ ସାମ୍ନାନେ ଯାଉଛି ବାବୁ ଛୁଆ, ସେ ବାବୁ ଛୁଆ ଆମକେ ନଉଥିଲା। ଆଉ ସେ ଯେନ୍ଦି ଯାଉଥିଲା ଆମେ ସେଦି ଯାଉଥିଲୁ।
ଆଉ ଏଇଟା ଦେଖୁନ୍, ଫଲା ଡଲାଥି ସବୁ ଅଛେ, ବରୁ ସାମାନ ଆଉ ମାନେ ବରୁଥି ପିନ୍ଧବେ ଯେନ୍ଟା ବାବୁ ସେଟା ଅଛି। ଆଉ ନିନିର ଅଛି, ମାନେ ଯେନ୍ ବିହା ହଉଛନ୍ ନନୀର, ତାଙ୍କର୍ ଲେହେଙ୍ଗାର ଦୁପଟ୍ଟା ଅଛି। ତ ଏଇଟା ଆମେ ଦେଖୁନ୍ ଦେମୁଲ ଦେଇ ଯାଉଛୁଁ। ତ ଏଇଟା ଦେଖୁନ୍, ଦେମୁଲ ଆମେ ପହଞ୍ଚି ଗଲୁ। ଆଉ ଏଇଟା ଦେମୁଲର ପୂଜାରୀ। ଆଉ ଏଇଟା ବରଗଛଟେ ଅଛି, ଯେନ୍ ଜାଗାନେ ଦେମୁଲ ସେ ଜାଗାଟା ବରଗଛଟେ ଅଛି। ଏଇଟା ଦେଖୁନ୍। ଏଇଟା ଦେଖୁନ୍, ତାଙ୍କର୍ ବହେନଟେ, ସେ ଫେର୍ ବୋହିକିରି ଏଇଟା ପହଞ୍ଚି ଆଇଲେ। ପଲା ଡଲାଟା ଅଧା ବାଟେ ସେ ତନୁଜାନୁ ନେଇକିରି ରେଙ୍କି ବୋଇଲେ, ଥକି ଗଲେ ସେ, ଓଜନ ଥିଲା ଫେର୍, ତ ସେଥିର୍ଲାଗି। ଦେଖୁନ୍, ଏଇଟା ସେ ରେଙ୍କି ବୋଇଛନ୍ ଏଇଟା। ଆଉ ଏଇଟା ମଡ଼ଉଛନ୍ ଏଖେନ୍। ଆଉ ଦେମୁଲ ପୂଜାରୀ ଫେର୍ କହୁଛେ, ଲେଟ୍ ହେଇଗଲାନ, ତୁମେ ଜଲ୍ଦି ଆସିବାର କଥା କହୁଛନ୍, ଆଉ କାଣା କାଣା ଆନିଛ ଜଲ୍ଦି ବାହାର କର କହିଲେ। ତ ଏଇଟା ଆମେ ଦେଖୁନ୍ ବାହାର କଲୁ ଗୋଟେ ଗୋଟେ କରି। ଆଉ ଏନେ ବହୁତ ମାନେ ଜିନିଷ୍ ନିଦେଇ ଯେନ୍ଟା ଲାଗ୍ସି ସେଗୁଡ଼ାକ। ଆଉ ଏଇଟା ଦେଖୁନ୍, ଦେମୁଲର ଭାବଟା ଆପଣମାନଙ୍କୁ ଦେଖଉଛେ ମୁଇଁ। ତ ଏଇଟା ଦେମୁଲନେ ଚାଲୁ ହେଲା ପୂଜା। ପହିଲା ସେ ଜାଗାକେ ଟିକେ ଧୁଇସନ୍, ପାଏନ୍ ଥି ସଫା କରସନ୍ ଘସଲା ମେତାର। ତ ଦେଖୁନ୍, ଘସଲା ମେତାର କରିଦେଲେ। ଆଉ ଏଇଟା ସେନୁ ଚାଉଲ, ହଳଦୀ, କାଣା କହେସନ୍ ସବୁ ଦିଆ ହଉଛି ଇନେ। ଆଉ ସେନୁ ହରଡା, ସୁପାରୀ କାଣା କାଣା ଦେସନ୍ ଆଉ ପୂଜା କରସନ୍। ତ ଆପଣମାନେ ଦେମୁଲର ପୂଜା ଏନ୍ଜୟ କରୁନ୍। ଆଉ ଦେଖୁନ୍, ଆମେ ସମସ୍ତେ ତ ପ୍ରାୟ ୟୁଟ୍ୟୁବ୍ ତେ ଛାଡ଼୍ସୁଁ, ତିନି ଲୋକ୍ ଅଛୁଁ ଇନେ, ଟିକେଶ୍ୱରୀ, ତନୁଜା, ମୁଇଁ। ତ ଏଇଟା ଦେଖୁନ୍, ନିଜର ନିଜର ମୋବାଇଲ ଧରିକିରି ଭିଡ଼ିଓ କରି ବସ୍ନୁ ଦେମୁଲଟାନେ। ଆଉ ଏଇଟା ବେଲପାହାଡର ଦେମୁଲ ଏ, ଆପଣମାନେ ବତାବେ କେନ୍ତା ଲାଗଲା ଯେ। ଆଉ ଏଇଟା ପୁରୁଣା ବରଗଛଟେ ବି ଅଛି ଇନେ। ଆଉ ଆମର୍ ଇ ପାଖେ ପ୍ରାୟ ମାନେ ସେ କାଣା କି ସରଗି ଗଛ କହେସନ୍ ନିକା, ସେଟା ଥିସି, ଲେକିନ୍ ବେଲପାହାଡ଼ର ଦେମୁଲନେ ଏଇଟା ବରଗଛଟେ ଅଛି ଆଉ ବହୁତ ପୁରୁଣା ବରଗଛ ଫେରେ, ଭଲ୍ ଲାଗଲା ଦେଖବାର୍ ଲାଗି ଫେର୍। ଏଇଟା ଦେଖୁନ୍, ପୂଜାରୀ ଷ୍ଟାର୍ଟ କଲେ ତାଙ୍କର ପୂଜା। ଆଉ ଏଇଟା ସମସ୍ତେ ଏଇଟା ଆମେ ସାଇଡ଼୍ ଦେଇ ମୋବାଇଲ ଏମିତି ଭିଡ଼ିଓ କରବାର୍ ଥି ଲାଗିଛୁ ଆପନା ଆପନାର୍। ଆଉ ଏଇଟା ସୂତା ଗୁରା ହେଇଛେ ବରଗଛ ନେ, ଯେନ୍ଟା କି ଏଇଟା ଦେଖୁନ୍, ସେନୁ ଆମେ ସିଧା ମାଏଟ୍ କୁଡ଼ି ବସ୍ନୁ ଦେମୁଲର। ତ ଏଇଟା ପୂଜାରୀ ଏଖେନ୍ ମାଏଟ୍ କୁଡ଼ବେ ଆଉ ସେନୁ ତାଙ୍କର୍ ଦୁହି ହାତେ ତିନି ତିନି ଥର ଦେବେ। ଆଉ ଏଇଟା ଦେଖୁନ୍, ମାଏଟ୍ କୁଡ଼ୁଛନ୍ ସେନର୍। ପୂଜା ପାଠ ସରିଗଲା, ମାଏଟ୍ କୁଡ଼ବେ ଏଖେନ୍। ଦେଖୁନ୍, ଏଇଟା ଟିକେ ଚାଉଲ ଝିଟି ଦେବେ ସେନେ। ଆଉ ସେନୁ ଭୁଜନି ହାତେ ତିନି ଥର ଆଉ ଡେବ୍ରି ହାତେ ତିନି ଥର କରିକିରି ଦେବେ। ତ ଏଇଟା ଦେଖୁନ୍, ଦେଲେ। ଆଉ ଇ ମାଟିଟା ନେଇକିରି ସିଧା ଆମେ ଯିମୁ ଘରକେ। ଆଉ ସେ ଯେନ୍ ବେଦିନୀ ବନା ହେଇଥିସି କାଁ, ବେଦିନୀ ଏଇଟା ଦେସନ୍। ଆଉ ସେନୁ ତେଲ୍ ହଳଦୀ ଉତରା ହେସି। ଥରେ ଫେର୍ ଚଘେଇ ଦେବେ, ସେନୁ ସାଙ୍ଗେ ସାଙ୍ଗେ ଉତରେଇ ଦେବେ। ଆଉ ସେନୁ ବରୁ ଷ୍ଟାର୍ଟ ହେବା। ତ ଦେଖୁନ୍, ଏଇଟା ମାଏଟ୍ କୁଡ଼ା ସରିଗଲା ଆମର୍। ଆଉ ଏଖେନ୍ ଯେନ୍ଟା ଦାନ ଦପାନ ପୂଜାରୀକେ ଦେବାର୍ କଥା ସେଟା ଦେଇଦେମୁ ଆମେ। ଏଇଟା ସବୁ ପୂଜା ପାଠ ସରିଗଲା। ଯେନ୍ ନିନିର ବିହା ହେବା ତାକର୍ ଓଢ଼ନି ଏଇଟା, ଆଉ ବାବୁର ତାକର୍ ସେରୱାନୀ ଏ। ତ ଏଇଟା ଦେଖୁନ୍, ଆମେ ଗୁଟେ ଥି କୁଲାଥି କରିଦେଲୁ ସବୁ। ଆଉ ଏଇଟା ଜୁଗୁରା ଜୁଗୁରି କରୁଛୁଁ। ଏଇଟା ପୂଜାରୀକେ ଦକ୍ଷିଣା ଦିଆ ହେଇଥିଲା 101 ଟଙ୍କା ଆଉ ଧୋତି ଗାମଛା। ତ ଏଇଟା ଧର କହିକିରି ମୁଇଁ କହୁଛେଁ। ଏଇଟା ବାହେନେ ଯେନ୍ ବୁହିବେ ମୁଡ଼େ, ସେଥିର୍ ଗାମଛାକେ ଏନ୍ତା ବନାବେ ଆଉ ବୁହିବେ ସେଥିର୍ ଲାଗି। ତ ଦେଖୁନ୍, ଏଇଟା ପୂଜାରୀ ଯୁଗୁଡ଼େଇ ଦେଲେନ ତେଲ୍ ହଳଦୀ ଉତରାବା ଯେନ୍ଟା ଉତରବାଟା ସେନେ। ଆଉ ଏଇଟା ପୂଜାରୀର କାମ ଇନେ ସରିଲା। ତ ଆପଣମାନକେ ବେଲପାହାଡ଼ର ଦେମୁଲ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ।
ଆଉ ଆମକେ ତ ବହୁତ ଭଲ୍ ଲାଗଲା। ଟିକେ ଖାଲି ଦୂର ଅଛେ, ଯେନ୍ଟାକି 2 କିଲୋମିଟର ପାଖାପାଖି ଅଛି। ତ ପହଲା ପହଲା ଥିଲୁ ବୋଲିକରି ଟିକେ ଦୂର ଲାଗଲା, ଆଉ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆମେ ରେଡ଼ି ହେଲା ଆମର୍ ଯିବାର୍ ଲାଗି। ତ ଏଖେନ୍ ଆଇଲା ବେଲେ ପଡ଼ଲା ବେଲା ଯିଏ ବୋଇଥିଲେ ସେ ନି ବୋଇକିରି ତାଙ୍କର୍ ବଡ଼ମାର୍ ଝିଟା ବୋଇବେ ଏଖେନ୍। ଓଜନ ଅଛେ ଆଉ ରାସ୍ତା ଫେର୍ ଟିକେ ଲମ୍ବା ଅଛି, ସେଥିର୍ଲାଗି କହିଲେ ମୁଇଁ ବୋହି ନି ପାରେ କହିଲେ, ଆଉ ଏଇଟା ସେ ବୋହୁଛନ୍। ଆଉ ଏଇଟା ଏଖେନ୍ ଦର୍ଶନ ଟିକେ ଟିକେ କରିଦେମୁ ତ ଏଇଟା ସେ କରୁଛନ୍, ସେନୁ ସାଇଡ଼୍ ଦିଟା ମୁଇଁ ବସିଗଲି ଦର୍ଶନ କରି। ତ ଦର୍ଶନ କଲା ବାଦ ସେନୁ ଏଇଟା ଆମେ ଧରଲୁ ଆପନା ଆପନା ଯେନ୍ଟା ଧରବାର୍ କଥା। ଦେଖୁନ୍, ସମସ୍ତେ କରିନେଲେ ଆଉ ଏଇଟା ବୋହିବା ଷ୍ଟାର୍ଟ ହେଲା। ଏଇଟା ସେ ମତେ କହୁଛନ୍, କେତେ ବୋହିକିରି ଚାଲିକିରି ଯିମା ଗୋ, ଟିକେ ଧରୁନ୍ ଦେଖେନ୍ ସେ କହିକିରି ଏଇଟା ବାଲ୍ଟିଟା ସେ ଧରଲେ ଆଉ ପାଏନ୍କେ ଏଇଟା ରଖିଦେନୁ, ପାଏନ୍କେ ମାନେ ଫିକିଦେନୁ ଯେନ୍ଟା ଥିଲା ଟିକେ ରଚ ବଚିଥିଲା ଟା। ଦେଖୁନ୍, ଏଇଟା ଆମେ ଧରଲୁ କଲସ୍ ଗୁରାକ ସବୁ। ଏଇଟା ଯେନ୍ ବାକି ଅଛେ ଏଟା ପୂଜାରୀ ସବୁ ସଙ୍କଲିକିରି ଯିବେନ। ତ ଚଲ ତୁମେ କହିକିରି କହିଲେ। ତ ଆମର୍ ବେଲପାହାଡର ଦେମୁଲ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି। ଏଇଟା ଆମେ ଦେଖୁନ୍ ବାହାରି ପଡ଼ଲୁ। ଆଉ ଏଇଟା ପୁରା ବେଲପାହାଡ଼ର ଛକ୍ ଜାଗା ନେନ ଅଛି, ଯେନେ ବସ୍ ଷ୍ଟେସନ୍ ଆଏ ସେ ଜାଗା ନ ଅଛି ଏଇଟା ଦେମୁଲଟା। ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ ରୋଡ ନେକେ ଆଉ ଏଇଟା ଆମର୍ ଘରକେ ଯିବା ଚାଲୁ ହେଲା ରାସ୍ତାନେ। ତ ଆପଣମାନେ ରାସ୍ତାନେ କେନ୍ତା ଆମେ ଯାଉଛୁଁ ହଲି ଟହଲିକିରି, ତ ଏନ୍ଜୟ କରୁନ୍ ବ୍ଲଗ୍ରେ।
ହଁ, ପହିଲା ତୁମେ ଉତରେ ଦିଅ। ଅଛୁ ଯେ। ଏ ପୂର୍ଣ୍ଣିମା ଖୁରିଟା ଆଣିବ ଯେ, ହଳଦୀ ଖୁରିଟା।
ତ ଏଇଟା ବରୁନୁ ପଲେଇ ଆଇଲୁ ଆଉ ସବୁ ଏଇଟା ପୂଜାରୀ ରେଡ଼ି କରିଥିଲେ। ଦେଖୁନ୍, ସବୁ ରେଡ଼ି ମାନେ ଜଲ୍ଦି ହେଇଯିବା କେନ୍ତା କହିକିରି ଏଇଟା ରେଡ଼ି କରିସାରିଥିଲେ। ଆଉ ଏଇଟା ଏଖେନ୍ ବରୁ କାର୍ଯ୍ୟ ଷ୍ଟାର୍ଟ ହେବା। ଆଉ ଗୁଟେ ପାଖେ ବରୁ କାର୍ଯ୍ୟ ଷ୍ଟାର୍ଟ ହଉଥିବା ଆଉ ଗୁଟେ ପାଖେ ଆମେ ତେଲ୍ ଉତରଉଥିମୁ, ଯେନ୍ଟାକି ନିନିର। ଆଉ ଏଇଟା ଦେଖୁନ୍, ସିଧା ଏଖେନ୍ ପୂଜାରୀ ତାକର୍ କାମ କରି ବସଲେନ ଆଉ ଜଲ୍ଦି ସରବା କହିକିରି ସେ ହଡ଼ବଡ଼ଉଥିଲେ। ଆଉ ଏଇଟା ସେନୁ ତାଙ୍କର୍ ମାନେ ଚଲଲାନ ବରୁ କାର୍ଯ୍ୟଟା। ତ ଏଇଟା ହଉଛେ ମୁଡ଼କୁରା ହଉଛେ ଯେନ୍ ବାବୁ ଅଛନ୍ ତାକର୍ ବବା ବଡ଼ମାର। ଆଉ ସେମାନେ ନ ବସିଥିଲେ, ଆମର ଇନୁ ଯେନ୍ ଯାଇଥିଲେ କକା କାକି ବୁଣକା ମାନୁ, ତ ତାଙ୍କର୍ ବଡ଼ବାପା ବଡ଼ମା, ତ ସେମାନେ ନ ସବୁ କଲେ। ଆଉ କାକିଟା ଏକଲା ଅଛନ୍, କାକା ନିନ। ତାଙ୍କର୍ ଯେନ୍ ବରୁ ହଉଛନ୍, ବାହା ହଉଛନ୍, ତାଙ୍କର୍ ମା ଖାଲି ଅଛନ୍, ବାପା ନିନ। ସେଥିର୍ଲାଗି ଯେନ୍ ବଡ଼ବାପା ବଡ଼ମା ଅଛନ୍ ସେମାନେ ନ ସବୁ କଲେ। ଆଉ ଏଇଟା ସେ ସବୁ ରନ୍ଧା ମାନେ ମିଠା ମୁଠି ଯେନ୍ କରିକିରି ରାତି ସାରା ମିଠା ମୁଠି କଲେ। ଆଉ ଏଇଟା ସକାଲୁ ଫେର୍ ନିତ୍ୟକର୍ମ ବରୁଥି ଲାଗିଗଲେ। ତ ଦେଖୁନ୍, ଏଇଟା ବାବୁକେ ଏଇଟା ଶୁଏଇକିରି ଏଖେନ୍ କାଁ କରସନ୍ କି ନାଭିନେ ଏଇଟା ତାଙ୍କର୍ ତେଲ୍ ରଗଡ଼ସନ୍ କି କାଣା, ସେଟା ରଗଡ଼ା ରୁଗଡ଼ି ହଉଛେ। ଆଉ ଏଇ ଜାଗାନେ ଟିକେ ବାବୁ ଲମ୍ବୁ ଅଛନ୍, ତ ଟିକେ ଦେଖୁନ୍ ଶୁଇ ନି ବନେ ତାହାକେ। ଆଉ ସେଥିର୍ଲାଗି ସେ ଆଉ ଏଇ ଯେନ୍ ଆସୁଛନ୍ ସେ ପୁରା ସବୁ ରୀତି ରିବାଜ ଶିଖାସନ୍ ସେମାନକେ। ତ ଦେଖୁନ୍, ଏଟା ସବୁ ତେଲ୍ ଫୁଲ୍ କାଣା ଲଗାବାର୍ କଥା ଲଗେଇ ଦଉଛନ୍। ତ ତାକର୍ ଭେନେଇ ଇନେ ମଜାକ୍ କରୁଛନ୍, କହୁଛନ୍, ଆଉ ତୁଇ ଏଖେନ୍ ମୁନୁଟେ ଅଛୁ, କିଛି ନି ଜାନୁ ମେତାର, ଆଉ ତୁଇ ଛୋଟ୍ଟେ ଅଛୁ, ତୋତେ 2 ବରଷ ବର୍ଷେ ହେଇଛେ ଜନ୍ମିଛୁ ଏଖେନ୍ କହୁଛନ୍। ଆଉ ଏଇଟା ମଜାକ୍ କରୁଛନ୍। ଆଉ ତ ଏଇଟା ଦେଖୁନ୍, ତାଙ୍କର୍ ସବୁ ସରିଗଲା ରୀତି ରିବାଜ। ଆଉ ଏଖେନ୍ ଫେର୍ ସେ ବସୁଛନ୍। ଆଉ ଏଖେନ୍ ସିଧା ଭାତ ଖୁଆ କି କାଣା ନି କହେସନ୍ କେ, ଭାତ ଖୁଆ ହେବା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆଉ ମୁଇଁ ଦେଇ ଦଉଛେ ମ୍ୟୁଜିକ୍।
ଷ୍ଟାର୍ଟ ହେଇଗଲା ହୋମ। ତ ଦେଖୁନ୍, ହୋମରେ ଏଇଟା ଘିଅ ଘୁଆ ସବୁ ବ୍ରାହ୍ମଣ ଦେଲେନ ଆଉ ତାଙ୍କର୍ ଯେନ୍ ପଢ଼ବାର୍ କଥା ପଢ଼ୁଛନ୍ ମନ୍ତ୍ର ବେଦ। ଆଉ ଏଇଟା ଘି ଦେବା ଷ୍ଟାର୍ଟ କଲେ ଯେନ୍ କାକା ଅଛନ୍ ଆମର୍, ଯେନ୍ ବୁଣକା ମାନେ ଯାଇଥିଲେ କାକା। ଆଉ ଏଇଟା ଜଲବା ଷ୍ଟାର୍ଟ ହେଲା। ଆଉ ଯେନ୍ ସାଇଡ଼୍ ଦି ଗୋଟେ ବୁଢ଼ୀ ଏଜ୍ଟେ ଅଛନ୍, ସେ ସବୁ ଏଇନେ ବତଉଛନ୍ କି ଏନ୍ତା କର ସେନ୍ତା କର କହିକିରି ବସିଛନ୍। ଆଉ ମାଇଗରା ଟିକେ ମାନେ ଝାଡ଼ଖଣ୍ଡ ସାଇଡ଼୍ର ତ ଓଡ଼ିଆ କଥା ଭଲସେ ନି ବୁଝନ୍। ତ ବାହ୍ମଣ ମାନେ ଏଇନେ ଜାଣା ଜାଣା ମାଇଗରାକେ କହୁଥିଲେ, ସେଗୁରା କିଛି ବୁଝୁନିଥିଲେ। ତ ତାଙ୍କୁ ବୁଝାବାର୍ ଲାଗି ଏଇଟା ସବୁ ପଡ଼ୁଥିଲା। ଆଉ ଏଇଟା ଦେଖୁନ୍, ବାହ୍ମଣ ଗୁଡ଼ାକ ମାନେ ଟିକେ ଭଲସେ କରି ଫେର୍ ନି ଜାନଲେ ବରୁଟା ନାଇଁ ତ। ମାନେ ବରୁଟା ଏନ୍ତା ଜିନିଷ୍ ହେ କି ଯେନ୍ ମାନେ ସମସ୍ତେ ବ୍ରାହ୍ମଣର ଯେନ୍ ବେଦ ତାଙ୍କର୍ ମନ୍ତ୍ର ଥି ସମସ୍ତେ କାନ୍ଦି ପକାସନ୍। ଆଉ ସେ ଜାଗାନେ ମାନେ ବସିଥିଲେ ଫେର୍ ତାଙ୍କର୍ ଇଏଟା ଅଲଗା ହେଇସି। ତ ଦେଖୁନ୍, ଏଇଟା ତାଙ୍କର୍ ବେଦ ମନ୍ତ୍ର ଷ୍ଟାର୍ଟ ହେଲା। ଆଉ ଏଇଟା ସବୁ ରେଡ଼ି କରିକରି ଏଇଟା ଭୋଗ କାଇଁ କାଣା ସବୁ ଏଇଟା କେଲାଟେ ଚତୁରୁଛନ୍ କାକି ସାଇଡ଼୍ ଦି। ଏଇଟା ଦୁହିଟା ବାହ୍ମଣ ଖାଲି ମାନେ କହୁଥିଲେ ଏନ୍ତା କର ସେନ୍ତା କର କହିକିରି, ଆନ ଏଇଟା ଆନ ସେଟା ଆନ କହିକିରି କହୁଥିଲେ। ତ ଏଇଟା ମାଇଗରାକେ ଇନେ କହିଲେ କି ରୂପାର ଚାମଚ ଆନ, କାଣା ଆନ କହିଲେ। ତ ମାଇଗରା ତ ନି ବୁଝିଲେ। ତ ତାଙ୍କୁ ସେ ସାଇଡ଼୍ର ଯେନ୍ ବୁଢ଼ୀଟା ଅଛି, ସେ ବୁଢ଼ୀଟା ବତେଇଦେଲେ କି ରୂପାର ଚାମଚ ଆନ, ମାମୁଁ ଘରେ ଯେନ୍ଟା ଆଣିଛ ରୂପାର ଚାମଚ, ଡୁଆ, ମାନେ ଚାମଚ ଆନ, ଗିନା ଆନ, ଗ୍ଲାସ୍ ଆନ କହିକିରି କହିଲେ। ତ ମାମୁଁ ମାନେ ମାଇଁ ମାନେ ତ ନି ଆନି, ପିତ୍ତଳ ଆଣିଥିଲେ ଯେନ୍ଟା ଆନବାର୍ କଥା କଂସା ପିତ୍ତଳ। ତ ସେମାନେ କହିଲେ ହଁ ଠିକ୍ ଅଛି ଆନୁଛୁଁ କହିଲେ। ଆଉ ସେ କାଁ କଲେ ନା, ଯେନ୍ଟା ଆଣିଥିଲେ ସେଟା ଆନଲେ। ତ ଏଇନେ ସେ ବାହ୍ମଣ କହୁଛେ, ଇମାନେ କାଁ କଥା ବୁଝସନ୍ କହିକିରି ପଚରୁଛେ ଆଉ ଏଇଟା ହସୁଛେ। ତ ଏନେ ସେ ଯେନ୍ କାକି ଅଛନ୍, ସେ କହିଲେ ଏମାନେ ଟିକେ ଝାଡ଼ଖଣ୍ଡ ଆର୍ ଓଡ଼ିଆ କଥା ନି ବୁଝନ୍ କହିଲେ ଆଉ ଏଇଟା ବତଉଛନ୍। ତ ଏଇଟା କିଏ ଆନ୍ତ କହିଲେ, ତ ଏଇଟା କହିଲେ ଆମର୍ ଯେନ୍ ବାବୁ ଅଛନ୍ ତାଙ୍କର୍ ନନା ଲାଗବେ। ତ ଏଇଟା ଦେଖୁନ୍, ଷ୍ଟାର୍ଟ ହେଲା ତାଙ୍କର୍ ଖୁଆବାର୍, ଯେନ୍ ଛୁଆ ବେଲେ ଭାତ ଖୁଆନି କରସନ୍, ସେଟା ଷ୍ଟାର୍ଟ ହେଲା। ତ ଏଇଟା ନନା ପହିଲା ଆଇଛନ୍। ଆଉ ଏଖେନ୍ ଏଇଟା ତାଙ୍କର୍ ବଡ଼ମାର କୁଲେ ଏଇଟା ପାଶେ ବସବେ ଆଉ ଇନୁ ଷ୍ଟାର୍ଟ ହେବା ତାଙ୍କର୍ ଭାତ ଖୁଆ। ତ ଦେଖୁନ୍, ଏଇଟା ନନା ପହିଲା ଖୁଆବେ। ଆଉ ଏଇଟା ଆସିଛନ୍ ତାଙ୍କର୍ ନନା। ଆଉ ଏଇଟା ଯେନ୍ ଠିଆ ହେଇଛନ୍ ସାଇଡ଼୍ ଦେଇ ମୋବାଇଲ ଧରିକିରି, ଏଇଟା ହଉଛନ୍ ତାଙ୍କର୍ ବଡ଼ ଭେନେ। ତ ଏଇଟା ଦେଖୁନ୍, ଆଉ ଏଇଟା ଏଖେନ୍ ଖୁଆବା ଷ୍ଟାର୍ଟ ହେବା। ତ ପହେଲା ଗୁରସ୍ ଥି ମୁହଁକେ ଧୋଇ ଦେସନ୍ କି କାଣା, ଆଉ ସେନୁ ଏଇଟା। ତ ଏଇଟା ଦେଖୁନ୍, ଖୁଆବା ଷ୍ଟାର୍ଟ ହେଲା। ତ ଖୁଅଉଛନ୍ ନନା, ଏଇଟା ପହଲା ଖୁଅଉଛନ୍ ତାକର୍। ଆଉ ଜଣକ ସାତ ସାତ ଥର କି କେତେ ଥର ଖୁଆବ କହିଲେ ବେଲେ ଏଇଟା ଖୁଅଉଛନ୍। ଆଉ ଏଇନେ ଯେନ୍ଟା ଦେବାର୍ କଥା ଦକ୍ଷିଣା ସାଇଡ଼୍ ଦେଇ ଯେନ୍ ଦନାଟା ଅଛି କି କାଣା ଅଛି ସେଠି। ଏଇଟା ଏଖେନ୍ ହାତ ଧୋଇବେ, ହାତ ଦେବେ ଆଉ ମୁହଁଟା ଏଖେନ୍ ପୋଛି ଦେବେ। ଗୁରସ୍ ଥିଟା ଯେନ୍ ଦନାତେ ଦିଆହେଇଛେ ଗୁରସ୍, ସେଟା ପୁଛା ହେଇଛେ। ତ ଏଇଟା ଏଖେନ୍ ଦକ୍ଷିଣା ଦେସନ୍, ଯେନ୍ଟା କି ବାହ୍ମଣ ମାନେ ଏଇଟା ଦନାଟେ, ବାହ୍ମଣଟା ଏଇଟା ଦନାଟେ ଦେଲେ। ଆଉ ଏଇଟା ଏଖେନ୍ ବଡ଼ ମାଇଁ ଖୁଅଉଛନ୍। ଆଉ ଏଇଟା ଦେଖନ୍ତୁ, ବଡ଼ ମାଇଁ ଏଖେନ୍ ଖୁଆବା ଷ୍ଟାର୍ଟ କଲେ। ଆଉ ଏନ୍ତା କରି କରି ସମସ୍ତେ ଟିକେ ରୁଚି ସମସ୍ତେ ଖୁଆସନ୍। ଆଉ ଆପଣମାନଙ୍କର କେନ୍ତା କରସନ୍ ଯେ ବତାବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବେ, ସେୟାରଟେ କରବେ, ସେୟାର ଫ୍ୟାମିଲି ୟା ଫ୍ରେଣ୍ଡ ସଙ୍ଗେ ସେୟାର କରବାର୍ ନି ଭୁଲବେ। ଆଉ ନୂଆ କି ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ତ ବରୁର ପାର୍ଟ 1 ଏ, ପାର୍ଟ 2ଟା ଆପଣମାନଙ୍କୁ ସିଓର ଦେଖାବି। ଆଉ ଆପଣମାନେ ବରୁ ଏନ୍ଜୟ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଭୁଲବେନି ନୂଆ ଅଛନ୍ ଯିଏ ହେଲେ। ଆଉ ମୁଇଁ ନୂଆ ଦେଖା ହେବି ନୂଆ ମାନେ ନୂଆ ଭିଡ଼ିଓଟେ ନେଇକିରି। ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଭୁଲବେନି। ଦେଖ ତ ଏଇଟା ସେନୁ ସିଧା ଏଇଠି ମାନେ ମାଇଁ ଯେନ୍ କଲେ ସେ ସାଇଡ଼୍ ଦେଲେ ଏଇଟା, ଆଉ ସେ ଛୋଟ ମାଇକେ ଡାକୁଛନ୍ ଆ ଏଇଦି କହିକିରି। ତ ଦେଖୁନ୍, ଆଉ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରବାର୍ ଭୁଲବେନି। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।